ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଉଗାଁ ନିକଟରେ ସୋମବାର ଦିନ ଗୋଟିଏ ସ୍ଥାନରେ ବସ୍, ଟ୍ରକ୍, ପିକଅପ୍ ଏବଂ ବାଇକ୍ ଧକ୍କା ଦେଇଥିଲା। ଫଳରେ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାଟି ପ୍ରକାଶ ଯେ ଆସ୍କାଠାରୁ ଖଲିକୋଟ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସହ ବିପରୀତ ଦିଗରୁ ଆସୁଥିବା ମଣିବାବା ବସ୍ ସହ ଧକ୍କା ହୋଇଥିଲା। ବସ୍ଟି କାଟିବା ପାଇଁ ଚେଷ୍ଟା କରିବା ସମୟରେ ଏକ ପିକଅପ୍ ସହ ଧକ୍କା ଦେଇଥିଲା। ଟ୍ରକ୍ଟି ଏକ ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଦେଉଗାଁର କୁନା ସାହୁ, ଟ୍ରକ୍ ଡ୍ରାଇଭର ହରିପ୍ରଧାନ ଏବଂ ବାଇକ୍ ଚାଳକ ନାରାୟଣ ଜାନି ଆହତ ହୋଇଥିଲେ। ସେମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ କୋଦଳା ଏବଂ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।